ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ମଙ୍ଗଳଙ୍କର ରାଶି। ମଙ୍ଗଳ ହେଉଛନ୍ତି ତାଙ୍କ ସ୍ୱାମୀ। କହିବାକୁ ଚାହିଁବି ଗୋଟେ କଥା, ଜିଦଖୋର ସ୍ୱଭାବ ସବୁବେଳେ ରଖିବାଟା ଠିକ୍ ନୁହେଁ। ଆପଣମାନଙ୍କର ବହୁତ ଜିଦଖୋର ରାଶି ବିଛା ରାଶି। ଯେଇଟା ଜିଦ୍ କରିବେ ସେଇଟା ନେବେ ମାନେ ନେବେ, ଆଉ ସେଇଟା କରିବେ ମାନେ କରିବେ। ତ ଆସନ୍ତୁ ଆଜି ଜାଣିବା ଟେରୋରୁ ତାଙ୍କ ଜୀବନ ବିଷୟରେ କିଛି କଥା, ମେ ମାସ କେମିତି ରହିବ, କେମିତି ବିତିବ ତାଙ୍କ ସହିତ। ତ ଆସନ୍ତୁ ଜାଣିବା ଟେରୋ ରିଡ଼ିଂରୁ। ଯଦି ଆପଣମାନେ ଟେରୋ କାର୍ଡ଼କୁ ଭଲ ପାଆନ୍ତି ବା ଟେରୋ ରିଡ଼ିଂ କେବେ ବି ଆଗରୁ ଦେଖିଛନ୍ତି ବା ନ ବି ଯଦି ଦେଖିଛନ୍ତି, ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଆମେ ମାତାରାନୀଙ୍କର ମାନେ ଗାଇଡ଼ରୁ ଆମେ ଜାଣିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ଆଉ କ'ଣ ସବୁ ବିତିବ, କେମିତି ସବୁ ରହିବ ଆପଣଙ୍କ ପାଇଁ ମେ ମାସ। କାର୍ଡ଼ ସବୁ ବାହାରି ଆସିଛି, ମୁଁ ଦେଖିବି ତାପରେ। ଜୟ ମାତାରାନୀ ଫ୍ରେଣ୍ଡସ୍। ତ ଆପଣମାନଙ୍କ ପାଇଁ କେମିତି ରହୁଛି ଆସନ୍ତୁ ଜାଣିବା। ଆପଣମାନଙ୍କ ପାଇଁ କେମିତି ରହିବ ବିଛା ରାଶି, ତ ଆସନ୍ତୁ ଏ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ ଜାଣିବା। ତ କିଛି କାର୍ଡ଼ ଗୁଡ଼ିକ ବାହାରିକି ଆସିଛି, ଯେଗୁଡ଼ାକ ଆପଣଙ୍କୁ ଶୋ କରୁଛି, ଯେଗୁଡ଼ାକ ଆପଣଙ୍କ ପାଇଁ ହିଁ କେବଳ ବାହାରିଛି। ତ କ'ଣ କ'ଣ ସବୁ କାର୍ଡ଼ ବାହାରିଛି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ପେଜ୍ ଅଫ୍ ସୋର୍ଡସ୍ ବାହାରିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ବାହାରିଛି, ଫାଇଭ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି, ବହୁତ ସାରା କାର୍ଡ଼ ବାହାରିଛି ଯେଟା ଆପଣମାନଙ୍କ ପାଇଁ। ତ ଆଜି କ'ଣ କ'ଣ ସବୁ କାର୍ଡ଼ ବାହାରିଛି, କ'ଣ କ'ଣ ସବୁ ଆପଣଙ୍କ ପାଇଁ ଗାଇଡ଼ ରହୁଛି, ତ ଦେଖିବା। ତ କାର୍ଡ଼ କହୁଛି ଆପଣଙ୍କ ପାଇଁ ଆପଣଙ୍କ ଲାଇଫରେ ବହୁତ ସାରା ଅପ୍ଟିକାଲ ଟ୍ରାଞ୍ଜାକ୍ସନ୍, ବହୁତ ସାରା ମାନେ ଟ୍ରାଞ୍ଜାକ୍ସନ୍ ଦେଖାଯାଉଛି, ବହୁତ ସାରା ଟ୍ରାଞ୍ଜାକ୍ସନ୍ ଦେଖାଯାଉଛି। ଆମେ ବେସିକାଲି 6ଟି କାର୍ଡ଼ ନେଇଛେ। ତ କ୍ୟାରିୟର ଆଉ ହେଲ୍ଥ ଆଉ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ଜାଣିବା। ତ ଲଭ୍ ଲାଇଫ୍ ବିଷୟରେ କହୁଛି ଆପଣଙ୍କୁ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଟିକେ ସେଥିରୁ ଆପଣଙ୍କୁ ମାନେ ଆପଣଙ୍କୁ ସେ ଭଲ ପାଇବା ଜାଗାରେ ଟିକେ ଆପଣଙ୍କୁ ଇଏ କରିବାର ଅଛି, କନସିଡର କରିବାର ଅଛି କିଛି। ଆପଣଙ୍କ ଭଲ ପାଇବା ବା ଆପଣ ଯାହାକୁ ଭଲ ପାଇଛନ୍ତି ତାଙ୍କ ସହିତ ଆପଣଙ୍କର ଷ୍ଟ୍ରଙ୍ଗ ବାଇଣ୍ଡିଂ ଅଛି, ବହୁତ ଷ୍ଟ୍ରଙ୍ଗ ବଣ୍ଡିଂ ଅଛି, ବଟ୍ ଟିକେ ଆପଣଙ୍କୁ ଏବେ ସ୍ଲୋ କରିବାର ଅଛି। ମାନେ ଆପଣମାନଙ୍କ ଭିତରେ ଭଲ ପାଇବା ତ ବହୁତ ବଢ଼ିଆ ଅଛି, କିନ୍ତୁ କାର୍ଡ଼ କହୁଛି ଯେ ଆପଣମାନେ ଏବେ କ୍ୟାରିୟର ଉପରେ ଫୋକସ୍ କରିବାଟା ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତାପରେ ଆପଣଙ୍କ କ୍ୟାରିୟର ପାଇଁ କହୁଛି, ଘରେ କାହାର ଟଙ୍କା ପାଇଁ ଟିକେ ପେଜ୍ ଅଫ୍ ୱାନ୍ସର କାର୍ଡ଼, ସୋର୍ଡସର କାର୍ଡ଼, ବହୁତ ପୁରୁଣା କଥା ନେଇକି ଆପଣଙ୍କ ମନରେ କିଛି ଥଟ୍ସ ଆସିପାରେ। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଯେତେବେଳେ ଆସେ, ସେ ପେଜ୍ କୁହେ ଆପଣଙ୍କ ନେଗେଟିଭ୍ ଥଟ୍ସକୁ, ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ ହେବାକୁ। ପେଜ୍ କୁହେ ଆପଣଙ୍କ ମନକୁ, ଆପଣଙ୍କ ମନ ଅଶାନ୍ତ ରହିବାକୁ। ଫାଇଭ୍ ଅଫ୍ ପେଣ୍ଟିକାଲ୍ସ ପଇସା ପତ୍ର ମାମଲା ବା ପଇସା ପତ୍ରର ଲସ୍କୁ ମଧ୍ୟ ଦର୍ଶାଉଛି। ଏଠି ଲାଇଫ୍ରେ ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍କୁ ଦର୍ଶାଉଛି, ମାନେ ଜୀବନରେ ଆପଣଙ୍କର ବହୁତ ବଡ଼ ଗୋଟେ ଟ୍ରାନ୍ସଫର୍ମେସନ୍କୁ ଦର୍ଶାଉଛି। ଡେଥର କାର୍ଡ଼ ତ ବହୁତ ମତଲବକୁ ଦର୍ଶାଇ, ମୁଁ କେଉଁ ମତଲବକୁ ଆପଣଙ୍କୁ କହିବି, ଯେମିତି ପେଜ୍ ଅଫ୍ ସୋର୍ଡସର କାର୍ଡ଼ କୌଣସି ଗଭୀର ମାନସିକ ଚିନ୍ତାକୁ, ଗଭୀର ମାନସିକ ମାନେ ମାନସିକ ସ୍ତରକୁ ବା କେମିତି ଗୋଟେ ଚିନ୍ତା, ଆପଣ କୌଣସି ଗୋଟେ ଚିନ୍ତାରେ ପଡ଼ିବେ, ପଛ କଥା ନେଇକି ଆପଣ କିଛି ଭାବିପାରନ୍ତି, ପିଛିଲା କଥା ନେଇକି କାହା ବିଷୟରେ ହଉ ବା ଆପଣଙ୍କ ନିଜ ଲାଇଫ୍ର ବହୁତ ପୁରୁଣା କଥାକୁ ଆପଣ ଭାବିବେ ଯେ ଦେଖିବେ ଆଗ ମାସ ଆପଣଙ୍କ ଜୀବନରେ କ'ଣ ସବୁ ବିତି ଯାଇଥିଲା, ଆପଣ କ'ଣ କ'ଣ ସବୁ କରିଥିଲେ, ବହୁତ ଆପଣଙ୍କୁ ମନେ ପଡ଼ୁଛି। ଆପଣଙ୍କୁ ମାନେ ପଇସା ପତ୍ର ନେଇକି କିଛି କେଉଁ ଆଡ଼ୁ ଯେମିତି ଆପଣଙ୍କୁ ଆପଣଙ୍କ ପାଇଁ କେଉଁଠି ଆପଣ ଲୁଚି ବି ମାନେ ମୁହଁକୁ ଆପଣଙ୍କୁ ଖରାପ ଲାଗିପାରେ ଟଙ୍କା ପଇସା ପାଇଁ, ଆପଣ କେଉଁଠି ଗୋଟେ ପଇସା ପାଇଁ ଆପଣଙ୍କୁ ବହୁତ ଅଫେଣ୍ଡ କରିପାରନ୍ତି। ଘରେ ଯେମିତି ଆପଣଙ୍କର ହେଇଗଲା ଟଙ୍କା ପଇସାର ବି ପ୍ରୋବ୍ଲେମ୍ ଦେଖାଯାଇପାରେ। ଲାଇଫ୍ରେ ଗୋଟେ ମାନେ ଝଡ଼ ଭଳିଆ, ମାନେ ଯେମିତିକା ବହୁତ ବଡ଼ ମାନେ ମିଷ୍ଟ୍ରିକାଲ ଝଡ଼ ଭଳିଆ ଆପଣଙ୍କର ଆସିବ, ଯେମିତିକା ଗୋଟେ ବହୁତ ବଡ଼ ଟ୍ରାଞ୍ଜାକ୍ସନ୍ ହେବ, ଆପଣ ଭାବିନଥିବେ ଯେ ଏଭଳିଆ ଆପଣଙ୍କ ଜୀବନରେ ଘଟିବ, କିନ୍ତୁ ସେଇଭଳିଆ ହିଁ ଆପଣଙ୍କ ଜୀବନରେ ଘଟିବ। ଗୋଟେ ବଡ଼ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଜୀବନରେ ଆସୁଛି ଆଗକୁ। ପେଜ୍ ଅଫ୍ ସୋର୍ଡସ୍ କ୍ୟାରିୟର ପାଇଁ ଆପଣ ବହୁତ ଓରିଏଣ୍ଟେଡ଼ ରହିବେ, ଟଙ୍କା ପାଇଁ ବି ବହୁତ ଫୋକସ୍ ରହିବେ, ଆଉ ସବୁବେଳେ ଲାଇଫ୍ରେ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ଚେଷ୍ଟା କରିବେ ଯେ ମୋ ଲାଇଫ୍ରେ ଗୋଟେ ବାଲାନ୍ସ ତିଆରି ହେଉ, କିନ୍ତୁ ଆପଣ ଚେଷ୍ଟା କରିବା ସତ୍ତ୍ୱେ ଆପଣଙ୍କର ବାଲାନ୍ସ ତିଆରି ହେଉନି, ଯାହାଫଳରେ ଆପଣ ମେ ମାସରେ ବହୁତ ସାରା ମାନେ ଜୀବନରେ ଝିଝକୁଥିବା, ଜୀବନ ତ ବହୁତ ଝିଝକୁଛି ନା, ତ ଆପଣ ବାଲାନ୍ସ ତିଆରି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମାଆଙ୍କର ଯାହା ବି ଗାଇଡ଼େନ୍ସ ରହୁଛି, ଯେ ୟୁନିଭର୍ସର ଯାହା ବି ଗାଇଡ଼େନ୍ସ ରହୁଛି, ମା ବଗଲାମୁଖୀଙ୍କର ଯାହା ବି ଗାଇଡ଼େନ୍ସ ରହୁଛି, ତ ଆପଣ ଚେଷ୍ଟା କରିବେ ଯେ ମୁଁ ଗୋଟେ କାମ କରେ, ମୁଁ ଗୋଟେ ଯେମିତିକା ମୋର ବାଲାନ୍ସକୁ କ୍ରିଏଟ୍ କରିପାରିବି ମୋ ଜୀବନରେ, ମୁଁ ଗୋଟେ ସୁନ୍ଦର ବାଲାନ୍ସକୁ କ୍ରିଏଟ୍ କରିପାରିବି। ଯଦି ବାଲାନ୍ସକୁ କ୍ରିଏଟ୍ କରିଦେଲି, ତାହେଲେ ମୋ ଲାଇଫ୍ରେ ମୁଁ ବହୁତ ଗ୍ରୋଥ୍ ହେଇଯିବି, ବହୁତ ଆଗକୁ ବଢ଼ିଯିବି, ବହୁତ କିଛି କରିପାରିବି ମୋ ଲାଇଫ୍ରେ। କାହିଁକିନା ମୁଁ ବାଲାନ୍ସକୁ ଯଦି କ୍ରିଏଟ୍ କରିଦେଲି, ନ ଯଦି କ୍ରିଏଟ୍ କରିପାରିଲି, ତାହେଲେ ମୋ ଲାଇଫ୍ରେ ମୁଁ କିଛି କରିପାରିବିନି। ତ ସେଥିପାଇଁ ଆପଣ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଆପଣ ବହୁତ କିଛି କରିବେ, ଯେଠିକି ଆପଣ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଲାଗିବେ ମଧ୍ୟ। ତ ଏ ଥିଲା ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଥିଲା। ତ ଆପଣ ବାଲାନ୍ସ କ୍ରିଏଟ୍ କରିବା ସହିତ କୌଣସି ଲୋକଙ୍କର ବି ଏଠି ଦେଖାଯାଉଛି, ସେ ପଇସାକୁ ନେଇକି ଗୋଟେ ପ୍ରପର୍ଟି ବି ଟାଉନରେ ପ୍ରପର୍ଟି କିଣିବା କଥା ଚିନ୍ତା କରିପାରନ୍ତି, ବହୁତ ସାରା ପ୍ରପର୍ଟି। ଆଉ କ୍ୟାରିୟର ପାଇଁ ବହୁତ ସାରା ଷ୍ଟୁଡେଣ୍ଟ ବି ମଧ୍ୟ କାମ କରିବେ, ଯେମିତି ଜବ୍ ପାଇଁ କେଉଁମାନଙ୍କର ଜବ୍ ବି ଲାଗିବ, କେଉଁମାନଙ୍କର ପରିଶ୍ରମ, ମ୍ୟାନିଫେଷ୍ଟେସନ୍ ବା ପରିଶ୍ରମ ବି ମଧ୍ୟ ସଫଳ ହେବ ମେ ମାସରେ। ଆଉ ଯଦି କହିବି ଆପଣଙ୍କୁ, ମାନେ ନଜର ଲଗେଇଲା ବାଲା, ଆପଣଙ୍କ ହରେଇଲା ବାଲା ଲୋକ, ମାନେ ଆପଣଙ୍କୁ ଆପଣଙ୍କ କାମରେ ନଜର ଲଗେଇଲା ବାଲା ବି ଲୋକ ରହିବେ। ତ ଆପଣ ସତର୍କ ରହିବେ, ଆପଣଙ୍କ କାମକୁ ଆପଣ କରୁଥିବେ। ଆଉ ଆପଣଙ୍କ ଜୀବନରେ ଦ ଟାୱାର ମୁଭମେଣ୍ଟ ବି ଆସିପାରେ, ବ୍ରେକ୍ ଥ୍ରୁ ହେଇପାରେ। ଲଭ୍ ଲାଇଫ୍ରେ ଯଦି ଦେଖିବା, ବ୍ରେକ୍ ଥ୍ରୁ ହେବ। ଲଭ୍ ଲାଇଫ୍ରେ ମନି ଫାଇନାନ୍ସିଆଲରେ କିଛି ବି ଲସ୍ ହେଇପାରେ। ତ ଆପଣ କେୟାରଫୁଲି ରହିବାର ଅଛି। ମେ ମାସ ଆପଣଙ୍କ ପାଇଁ ବହୁତ ଗୋଟେ ଟ୍ରାନ୍ସଫର୍ମେସନ୍ର ମାସ ହେବ, ଯେମିତିକି ଆପଣ ନୂଆ ଟ୍ରାନ୍ସଫର୍ମେସନ୍କୁ ଯିବେ, ନୂଆ ଚେଞ୍ଜକୁ ଯିବେ, ନୂଆ ରାସ୍ତାକୁ ଯିବେ, ନୂଆ ଦିଗକୁ ଯିବେ। ତ ସେଇଥିପାଇଁ ଆପଣମାନେ ନୂଆ ଟ୍ରେଣ୍ଡ, ମାନେ ନୂଆ ଯେଉଁ ଟ୍ରାନ୍ସଫର୍ମେସନ୍, ଡେଥର ଏନର୍ଜି ବାହାରିଛି, ନୂଆ ଚେଞ୍ଜର, ମାନେ ନୂଆ ଚେଞ୍ଜ ହେବ ଆପଣଙ୍କ ଜୀବନର। ତ ନୂଆ ଚେଞ୍ଜ ହେଲେ ଆପଣଙ୍କୁ ଟିକେ ନିହାତି ଭାବରେ କଷ୍ଟ ଲାଗିବ, ଆପଣଙ୍କୁ କନଫ୍ୟୁଜ୍ ଲାଗିବ, ଆପଣଙ୍କୁ ଭ୍ରମିତ ହେବ, ଆପଣ ଡରିବେ, ଆପଣ ବହୁତ ସାରା କଥାକୁ ଚିନ୍ତା କରିବେ। ତ ସେଇଥିପାଇଁ ଆପଣଙ୍କୁ କୁହାଯାଉଛି, ଆପଣ ଗୋଟେ କାମ କରିବେ, ଆପଣ ଯାହା ବି କିଛି ଆଗ ମାସ ନୂଆ କାମ କରୁଛନ୍ତି ବା ନୂଆ ଅପରଚ୍ୟୁନିଟି ହାତ ମାରୁଛନ୍ତି ବା କିଛି ବି ନୂଆ ଷ୍ଟାର୍ଟ କରୁଛନ୍ତି, ବୁଝି ସୁଝି ଜାଣିକି ଆପଣ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣ ବହୁତ ବଡ଼ ବଡ଼ ଲୋକମାନଙ୍କ ସହିତ ମଧ୍ୟ, ମାନେ ଆପଣଙ୍କର ମେ ମାସରେ ସମ୍ପର୍କ ବହୁତ ବଡ଼ ବଡ଼ ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ରହିପାରେ। ଯେମିତିକି ଆପଣଙ୍କ ଘରେ ସମ୍ପର୍କ ବିଗାଡ଼ିବ, ଘରେ ଆପଣଙ୍କ ଘରେ ଫ୍ୟାମିଲି ସହିତ ସମ୍ପର୍କ ବିଗାଡ଼ିବ ବା ଘରେ ଗାଁରେ ବିଗାଡ଼ିବ, କିନ୍ତୁ ବାହାର ଲୋକ ସହିତ ଆପଣଙ୍କ ସମ୍ପର୍କ ବହୁତ ବଢ଼ିଆ ରହିବ ଆଉ ବହୁତ ଗୁଡ୍ ବାଇଣ୍ଡିଂ ମଧ୍ୟ ରହିବ। ତ ଏ ଥିଲା ବିଛା ରାଶି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଛି ଯଦି ଆପଣମାନେ କମେଣ୍ଟ କରିବେ, ଆମ ସହିତ ଯୋଡ଼ି ହେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଯେମିତି ଏବେ ଦେଉଛନ୍ତି ଭଲ ପାଇବା, ସେଇ ଭଲ ପାଇବା ଆମକୁ ଆଗକୁ ଆପଣମାନେ ଯଦି ଦେଇପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବା ଆଉ ଆପଣମାନେ ଆପଣମାନଙ୍କ ଜୀବନରେ ଖୁସିରେ, ଶାନ୍ତିରେ ଆଉ ମଜା ନେଉଥିବେ ଆଉ ଖୁସିରେ ବଞ୍ଚୁଥିବେ। ଜୟ ମାତାରାନୀ। ଯଦି ଆପଣମାନଙ୍କ ଭିତରୁ କିଏ ବି ଜାଣିବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଇଚ୍ଛୁକ ଅଛନ୍ତି ବା ଆପଣ ଟେରୋରୁ କୌଣସି ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଆମ କଣ୍ଟାକ୍ଟ ନମ୍ବର ଆପଣଙ୍କ ସ୍କ୍ରିନ୍ ଉପରେ, ନହେଲେ।